କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ତ ଆଜି ହେଉଛି ଗୁରୁବାର। ଏବେ ସକାଳ 10ଟା ହେଇଛି। ଦେଖନ୍ତୁ, ପୁରା 10ଟା ହେଇଛି। ତ ଏବେ ମୋର ସବୁ କାମ ସରିଯାଇଛି, ଗାଧୁଆ ପାଧୁଆ, ଠାକୁର ପୂଜା। ଏବେ ଖାଲି ମୋର ଖାଇବା କାମ। ତ ଏବେ ମୁଁ ଖାଇବି, ତାପରେ ରୋଷେଇ କରିବି। ଆଉ ଏବେ ଭିଡ଼ିଓଟି ଆରମ୍ଭ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଆରମ୍ଭ କରିବା। ମୁଁ ଏବେ ଖାଇବି ବୁଟ, ମୁଗ, କାକୁଡ଼ି, ମିକ୍ସଚର୍ ସବୁ ରଙ୍ଗ ପଡ଼ିଛି। ତ ଆଜି ବ୍ରେକଫାଷ୍ଟ ମୋର ହେଉଛି ଏଇଟା। ସିଏ ନାଇଁ ଖାଇସାରିଲେଣି, ଆଉ ଅଧେ ମୋ ପାଇଁ ରଖିଛନ୍ତି। ମୁଁ ଏଇଟା ଖାଇବି। ପରିବା କଟା ଧୁଆ ସରିଗଲା। ତ ଆଜି ତରକାରୀ ହେବ ଆଳୁ, ବାଇଗଣ, ବଡ଼ି, ବିଲାତି ପକେଇକି ଝୋଳ କରିବି, ଆଉ ଫୁଲକୋବି ଆଳୁ କଷା ଟିଫିନ୍ ପାଇଁ, ଆଉ ଉଲକୁ ପ୍ରେସର୍ କୁକର୍ରେ ସିଝେଇକି ତାକୁ ଉଲର ଭର୍ତ୍ତା କରିବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିଦେବା ଏବେ।
ଏଇଟା ହେଉଛି ମୋର ଆଳୁ ବାଇଗଣ ବଡ଼ି ଝୋଳ, ଆଉ ଏଇଟା ହେଉଛି ମୋର ଉଲ ଭର୍ତ୍ତା ଆଉ ଫୁଲକୋବି ଆଳୁ କଷା। ମୁଁ ତାଙ୍କ ଟିଫିନ୍ ପ୍ୟାକ୍ କରିଦେଇଛି, ଆଉ ଏତିକି ଅଛି। ଆଉ ଏବେ ମୁଁ ତାଙ୍କ ପାଇଁ ବାଢ଼ୁଛି, ସେ ଏଇଠି ଖାଇବେ। ତ ମୋତେ ବି ଭୋକ ଲାଗିଲାଣି, ମୁଁ ବି ଏଇଠି ବସି ଖାଇଦେବି। ଦେଖନ୍ତୁ କେଉଁଭଳି ଭାବରେ ବର୍ଷା ହେଉଛି। ଠିକ୍ ପୁଅର ଆସିବା ସମୟ ହେଇଯାଇଛି, ମାନେ ତାକୁ ଜଷ୍ଟ ମୁଁ ଆଣିବା ପାଇଁ ତଳକୁ ଯିବି, ସେଇ ସମୟରେ ବର୍ଷା ପୁରା ଢାଳିଲା। ମାନେ ମୁଁ ତଳେ ପହଞ୍ଚି ଯାଇଛି, ଢାଳିବା ଆରମ୍ଭ କରିଦେଲା। ତ ସାଙ୍ଗେ ସାଙ୍ଗେ ଆମର ସାମ୍ନାରେ ଯେଉଁ ଦୋକାନ ଅଛି, ସେଠି ଗୋଟେ ସେଲୁନ୍ ଅଛି। ତ ସେ ସେଲୁନ୍ ଯିଏ କରିଛନ୍ତି, ତା ସେ ଭାଇଙ୍କୁ କହିଲି ଟିକେ ଛତା ଦିଅ। ତ ଛତା ନେଇକି ପୁଣି ଗଲି, ପୁଅକୁ ନେଇକି ଆସିଲି। ଆଉ ଯେହେତୁ ହ୍ୱାଇଟ୍ କଲର୍ର ଶାଢ଼ୀ ପିନ୍ଧିଥିଲି, ଶାଢ଼ୀରେ ପୁରା ଛିଟା ପଡ଼ିକି ପୁରା ତଳ ଆଡ଼ୁ ଶାଢ଼ୀ ପୁରା କୁଞ୍ଚ ଆଡ଼େ ପୁରା ଓଦା ବି ହେଇଗଲା, ଆଉ କାଦ ଛିଟା ବି ପଡ଼ିଗଲା। ତ ସେଥିପାଇଁ ତଳୁ ଆସିଲା ପରେ ପୁରା ଶାଢ଼ୀ ଚେଞ୍ଜ କରିବା ପାଇଁ ପଡ଼ିଲା। ପୁଅ ଏବେ ଗାଧଉଛି, ତାକୁ ଗରମ ପାଣିକି ଦେଇ ମାନେ ଗରମ ପାଣି କରିକି ଦେଇଦେଇଛି ଗାଧୋଇବା ପାଇଁ। ଗାଧୋଇ ସାରିଲେ ତାକୁ ପୁଣି ଖାଇବା ପାଇଁ ଦେଇଦେବି। ମୁଁ ତ ଖାଇସାରିଥିଲି, ସେ ଖାଇଲା ପରେ ଆମେ ଶୋଇପଡ଼ିବା। ସେ ହାତ ଏମିତି ଦେଖିଲା ବେଳକୁ ସେ ଭାବୁଛି ମୋତେ କ'ଣ ଖାଇବା ପାଇଁ ଦେବେ, ସେଥିପାଇଁ ମୁଁ
ନା ନା ନା, ଭାଲୋ।
ଆମେ ଏବେ ତଳକୁ ଆସିଥିଲେ, ତଳେ ପାର୍କିଂରେ ଅଛେ। ଦେଖନ୍ତୁ ଆମ ପାର୍କିଂ ପାଚେରୀ ସେପଟରେ ଗୋଟେ ଗାଈ ଘାସ ଖାଉଛି। ଆଉ ଏଠି କେତେ କଲରା ଗଛ, ଆର ବର୍ଷ ବହୁତ କଲରା ଗଛ ହେଇଥିଲା, ଆଉ କଲରା ବି ଧରିଥିଲା, ଆମେ ନେଇକି ଖାଇଛେ। ଏ ବର୍ଷ ବି ବହୁତ କଲରା ଗଛ ହେଇଛି। କଲରା ପତ୍ରକୁ ବଡ଼ା କରିକି ବି ନେଇକି ଖାଇଛେ। ଗାଈଟା ତାର ଘାସ ଖାଉଛି। କ'ଣ ଖାଇତେ ଦେବୁ? ନା ନା, ସିଏ ଏଗୁଡ଼ା ଖାଇବନି, ସେ ତାର ଘାସ ବାଛିକି ଖାଉଛି, ଦୁବ ଘାସ।
ମାମା, ଓନ୍ଲି ଘାସ ଖାଏ ନା ଇଏ।
କଲରା ପତ୍ର ତ ପିତା ଲାଗୁଥିବ ନା, ଥୋଡ଼ି ନା କଲରା ପତ୍ର ଖାଇବ।
ନେଇକି ଘାସ ନେଇକି ପକେଇବି ନା ଲାଗୁଛି।
ନା ନା, ଜାନା।
ଦେଖୁନ, ଆଉ କିଏ ପତ୍ର ଖାଉଛୁ।
ସେ ଅଲଗା କ'ଣ ହେଇଛି ସେଗୁଡ଼ା ସବୁ ଘାସ, ଆଉ ସେ ଅଲଗା ଘାସ ବି ଖାଉଛି।
ଏ ଘାସ
ତା ପେଟ ଆଜି ପୁରିଯିବ ପୁରା, ଏଠି ଏତେ ଘାସ ହେଇଛି।